ସଭିଙ୍କ ଫୋକସ୍ରେ 24 ମାନେ 2024 ସାଧାରଣ ନିର୍ବାଚନ। ତେଣୁ 2024 ପୂର୍ବରୁ ଯେଉଁ ନିର୍ବାଚନ ହେଉଛି ସବୁଥିରେ 24କୁ ଫୋକସ୍ରେ ରଖି ରଣନୀତି ପ୍ରସ୍ତୁତ କରୁଛନ୍ତି ବିଭିନ୍ନ ଦଳ। ଜୁନ୍ 10ରେ 57ଟି ରାଜ୍ୟସଭା ସିଟ୍ ପାଇଁ ନିର୍ବାଚନ ହେବାକୁ ଯାଉଥିବା ବେଳେ ବିଜେପି 9ଟି ରାଜ୍ୟର 18ଟି ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିଛି। କଂଗ୍ରେସ 7 ରାଜ୍ୟର 10 ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଠିକ୍ ସେମିତି ଜେଡିୟୁ, ଆରଜେଡି, ସପା, ଶିବସେନା, ବିଜେଡି ପ୍ରଭୃତି ନିଜ ନିଜ ପ୍ରାର୍ଥୀ ଘୋଷଣା କରିଛନ୍ତି। ବିଭିନ୍ନ ଦଳର ପ୍ରାର୍ଥୀ ଘୋଷଣା ଗୋଟିଏ ପଟେ କାହାର ରାଜ୍ୟସଭା ଯିବାର ସ୍ବପ୍ନ ଭଙ୍ଗ କରିଛି, ଅନ୍ୟପଟେ ଇମ୍ରାନ ପ୍ରତାପଗଡ଼ୀଙ୍କ ଭଳି ନେତାଙ୍କର ଭାଗ୍ୟ ଉଦୟ ହୋଇଛି। ତେବେ ପ୍ରାର୍ଥୀ ଘୋଷଣାକୁ ନେଇ କଂଗ୍ରେସରେ ଥିବା ଅସନ୍ତୋଷ ଯେତେବେଳେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ଏବଂ କିଛି କଂଗ୍ରେସ ନେତାଙ୍କର ସ୍ବପ୍ନ ଭଙ୍ଗ ହୋଇଛି ବୋଲି କୁହାଯାଉଛି। କେମିତି, ଆସନ୍ତୁ ଦେଖିବା ଏ ରିପୋର୍ଟରେ।
ଜୁନ୍ 10ରେ ରାଜ୍ୟସଭା ଇଲେକ୍ସନ, ବଢ଼ିଲା କଂଗ୍ରେସ ଟେନସନ। ପ୍ରାର୍ଥୀ ଘୋଷଣାକୁ ନେଇ ଅସନ୍ତୋଷ, ପୁଣି ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ନେଇ ପ୍ରଶ୍ନ। 57ଟି ରାଜ୍ୟସଭା ସିଟ୍ ପାଇଁ ବିଭିନ୍ନ ଦଳ ପ୍ରାର୍ଥୀ ତାଲିକା ପ୍ରକାଶ କରିଛନ୍ତି। ଠିକ୍ ସେମିତି କଂଗ୍ରେସ ମଧ୍ୟ 10 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି, ଯେଉଁ ତାଲିକାରେ ଅଛନ୍ତି ପି ଚିଦାମ୍ବରମ, ରାଜୀବ ଶୁକ୍ଳା, ଜୟରାମ ରମେଶ, ମୁକୁଲ ୱାସନିକ, ରଣଦୀପ ସୁରଜେୱାଲା ଏବଂ ଅଜୟ ମାକନଙ୍କ ଭଳି ପୁରୁଖା ନେତା। ଆଉ ପ୍ରାର୍ଥୀ ତାଲିକା ପ୍ରକାଶ ପରେ କିଛି କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ହାଇକମାଣ୍ଡଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
अगर आप कांग्रेस के सारे क्रियाकलापों को देखेंगे, 55 साल के उनके कामों को देखेंगे, तो उन्होंने युवाओं को, महिलाओं को, बीपीएल को, एपीएल को, मध्यम वर्ग को, कॉरपोरेट को, सबको बैलेंस किया था। तो मुझे लगता है ये बताने की बात नहीं है और जो एक रिस्पॉन्सिबिलिटी मिली है तो मुझे नहीं लगता कि मुझे बहुत कुछ बोलना चाहिए।
कांग्रेस अध्यक्षा जी ने, सोनिया जी ने, राहुल जी ने राज्यसभा में राजस्थान जैसे बहादुर प्रदेश की नुमाइंदगी करने के लिए उन्होंने मुकुल वासनिक जी को, प्रमोद तिवाड़ी जी को और मुझे चुना। अभी नामांकन पत्र भरने की प्रक्रिया है।
ତେବେ ଯେଉଁମାନଙ୍କୁ ସୁଯୋଗ ମିଳିଛି ସେମାନେ ତ କୃତକୃତ୍ୟ, ହେଲେ ଯେଉଁମାନଙ୍କୁ ସୁଯୋଗ ମିଳିନାହିଁ ସେମାନଙ୍କର ସ୍ବପ୍ନ ଭଙ୍ଗ ହୋଇଛି। ସେମାନେ ହାଇକମାଣ୍ଡଙ୍କ ଉପରେ ଖପା। ବିଶେଷ କରି ପବନ ଖେରା ଏବଂ ନଗମାଙ୍କର ଗୋଟିଏ ଗୋଟିଏ ଟ୍ୱିଟ୍ କଂଗ୍ରେସର ଅନ୍ତଃକନ୍ଦଳ, କଂଗ୍ରେସ ନେତାଙ୍କ ଅସନ୍ତୋଷ ପଦାରେ ପକାଇଛି। ରବିବାର ରାତିରେ କଂଗ୍ରେସର ପ୍ରାର୍ଥୀ ତାଲିକା ଆସୁ ଆସୁ ଉଭୟ ଯେମିତି ଟ୍ୱିଟରରେ ୱାର ଘୋଷଣା କରିଦେଇଥିଲେ। ଉଭୟ ନିଜ ନିଜ ତପସ୍ୟା କଥା କହି କଂଗ୍ରେସ ହାଇକମାଣ୍ଡକୁ କଟାକ୍ଷ କରିଥିଲେ। ମାତ୍ର କିଛି ଘଣ୍ଟା ପରେ ଉଭୟ ୟୁଟର୍ନ ମାରି ଡ୍ୟାମେଜ୍ କଣ୍ଟ୍ରୋଲ କରିବାକୁ ପୁଣି ଟ୍ୱିଟ୍ କରିଥିଲେ। ଆଉ ଟ୍ୱିଟରରେ ଖେରାଙ୍କୁ ଲୋକେ ଟ୍ରୋଲ କରିବା ପରେ ସେ କ'ଣ ସଫେଇ ଦେଇଛନ୍ତି, ଶୁଣି ନିଅନ୍ତୁ।
हम क्या पद की लड़ाई लड़ रहे हैं? हमारी महत्वाकांक्षा क्या है? किसी पद पर आ जाना नहीं। हमारी महत्वाकांक्षा है कांग्रेस के विचारधारा के अनुसार अंतिम व्यक्ति के हक की लड़ाई लड़ना और उस जहरीली विचारधारा को परास्त करना। आप लोग हजारों की संख्या में रोज सुबह से शाम तक बिना किसी पद के लड़ रहे हैं। आपका जज्बा मुझे सिखाता है सोनिया जी का रास्ता, जहां उन्होंने पद को ठुकराया और हमारी विचारधारा को एक मजबूती दी। यह दो प्रेरणा हमारे पास है, तो हमें क्यों घबराना किसी बात से? हम अंधे नहीं हो सकते अपनी निजी महत्वाकांक्षा को लेकर, हम भावनाओं में भी नहीं बह सकते।
ଯଦି ଅସନ୍ତୋଷକୁ ଚାପି ରଖି ପବନ ଖେରା ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ଚେଷ୍ଟା କରିଛନ୍ତି, ତଥାପି କଂଗ୍ରେସର ପ୍ରାର୍ଥୀ ତାଲିକାକୁ ନେଇ ଅସନ୍ତୋଷ ଥିବା ଜଳଜଳ ଦିଶୁଛି। କାରଣ ପୁରୁଖା ନେତାଙ୍କୁ କଂଗ୍ରେସ ରାଜ୍ୟସଭା ପଠାଇବାକୁ ଯୁକ୍ତିଯୁକ୍ତ କୁହାଯାଇପାରେ, ହେଲେ ଇମ୍ରାନ ପ୍ରତାପଗଡ଼ୀଙ୍କ ଭଳି ନେତାଙ୍କୁ କେଉଁ ସ୍ୱାର୍ଥରେ କଂଗ୍ରେସ ରାଜ୍ୟସଭା ପଠାଇଛି, ତାକୁ ନେଇ ପ୍ରଶ୍ନ ଉଠିଛି। ସେହିପରି ରାଜସ୍ଥାନରେ ପାଇଲଟ ଗେହଲୋଟ ବିବାଦ ଭିତରେ କଂଗ୍ରେସ ଯେଉଁ 3 ଜଣଙ୍କୁ ରାଜ୍ୟସଭା ପଠାଇଛି, ସେମାନଙ୍କର ରାଜସ୍ଥାନ ପ୍ରତି କିଛି ଅବଦାନ ନାହିଁ ବୋଲି ଅଭିଯୋଗ ହୋଇଛି।
प्रत्याशी तय करना पार्टी का अधिकार है, लेकिन राजस्थान के किसी भी कांग्रेस नेता और कार्यकर्ता को प्रत्याशी नहीं बनाने से राजस्थान के लोगों में गहरी निराशा है, कार्यकर्ता नाउम्मीद हुए हैं। मैं कांग्रेस पार्टी से गुजारिश करता हूं कि वो पुनर्विचार करें और राजस्थान के किसी भी कांग्रेस नेता या कार्यकर्ता को राज्यसभा में राजस्थान से जाने का अवसर प्रदान करें। ऐसा नहीं करने पर जो चुनाव सामने है अगले वर्ष राजस्थान की विधानसभा के, उसमें भी कांग्रेस पार्टी की संभावनाओं को भारी आघात पहुंचेगा।
ଅର୍ଥାତ୍ ଉଦୟପୁର ନବସଂକଳ୍ପ ଚିନ୍ତନ ଶିବିରରେ କଂଗ୍ରେସ ନେତାଙ୍କୁ ସ୍ୱାର୍ଥ ଭୁଲି ଦଳ ପାଇଁ କାମ କରିବାକୁ ସୋନିଆ ଗାନ୍ଧୀ କହିବା ପରେ ରାଜ୍ୟସଭା ପଦ ପାଇଁ କଂଗ୍ରେସ ନେତାଏ ଅସନ୍ତୋଷ ଜାହିର କରିବାକୁ ତ କେବଳ ଆଉ କେବଳ ବ୍ୟକ୍ତିଗତ ସ୍ୱାର୍ଥ କୁହାଯିବ। କିନ୍ତୁ ଯଦି ଦଳର ସ୍ୱାର୍ଥ ପାଇଁ କଂଗ୍ରେସ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି, ତେବେ ଇମ୍ରାନ ପ୍ରତାପଗଡ଼ୀଙ୍କୁ କେଉଁ ସ୍ୱାର୍ଥରେ ହାଇକମାଣ୍ଡ ରାଜ୍ୟସଭା ପଠାଇବାକୁ ଯାଉଛନ୍ତି, ସେ ନେଇ ପ୍ରଶ୍ନ ଉଠିଛି। ତେଣୁ ତ କଂଗ୍ରେସର ଅସନ୍ତୋଷକୁ ନେଇ ବିରୋଧୀଙ୍କ ମୁହଁରୁ ଏମିତି କିଛି ଶୁଣିବାକୁ ମିଳିଛି। ଆଉ ବିରୋଧୀଙ୍କୁ କାଉଣ୍ଟର କରୁଛନ୍ତି କିଛି କଂଗ୍ରେସ ନେତା।
नाम किसका देना है वो तो अधिकार का कांग्रेस पार्टी का है, लेकिन कांग्रेस पार्टी की जो हाई कमांड है ये जिन लोगों का योगदान पार्टी के लिए है उनको भूल रही है और इसीलिए क्या कांग्रेस पार्टी का जनाधार खिसकता जा रहा है। कांग्रेस पार्टी डाउन टू डाउन होती जा रही है और अभी भी जो कार्यकर्ता नाराज हुए हैं उसमें से कई लोग पार्टी से छोड़ सकते हैं।
कांग्रेस में कोई भी किसी की भी कंप्लेंट नहीं है, हाईकमांड के डिसीजन का सबने स्वागत किया है, इतना मैं आपको कहूँ।
ଏସବୁ ଭିତରେ କଂଗ୍ରେସର ପ୍ରାର୍ଥୀ ତାଲିକା ଏବଂ କଂଗ୍ରେସୀ ନେତାଙ୍କ ଅସନ୍ତୋଷ ଦେଖି ଲାଗୁଛି ଗାନ୍ଧୀ ପରିବାର ବିଶ୍ୱସ୍ତ ନେତାଙ୍କୁ ପୁରସ୍କାର ଦେବା ସହ ଗୋଟିଏ ତୀରରେ ଅନେକ ଶିକାର କରିବାକୁ ରଣନୀତି ପ୍ରସ୍ତୁତ କରିଛି। ବିଶେଷ କରି ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ତିନି ରାଜ୍ୟକୁ ଫୋକସ୍ରେ ରଖିଛି କଂଗ୍ରେସ। କାରଣ ରାଜସ୍ଥାନ, ଛତିଶଗଡ଼ ଭଳି ରାଜ୍ୟରେ ପ୍ରାର୍ଥୀଙ୍କ ଅଭାବ ନଥିଲା, କିନ୍ତୁ କନ୍ଦଳରେ ଘାଣ୍ଟି ହେଉଥିବା କଂଗ୍ରେସ ସବୁ ନେତାଙ୍କୁ ସନ୍ତୁଷ୍ଟ କରିବାକୁ ମଧ୍ୟ ସମର୍ଥ ନଥିଲା। ତେଣୁ ରାଜସ୍ଥାନ, ଛତିଶଗଡ଼, ମହାରାଷ୍ଟ୍ର ଭଳି ରାଜ୍ୟରେ ବାହାର ନେତାଙ୍କୁ ପ୍ରାର୍ଥୀ କରି ରାଜ୍ୟସଭା ପଠାଇବାକୁ ଠିକ୍ ଭାବିଛି। ତେବେ କଂଗ୍ରେସର ରଣନୀତି ଅନୁସାରେ ଫଳ ମିଳିଲେ ତ ଖୁସ୍, ନଚେତ୍ ଇମ୍ପୋର୍ଟେଡ୍ ନେତାଙ୍କ ପାଇଁ ରାଜସ୍ଥାନ ଏବଂ ଛତିଶଗଡ଼ ମଧ୍ୟ କଂଗ୍ରେସ ହାତରୁ ଖସିଯାଇପାରେ। ଆଉ କଂଗ୍ରେସ ନେତାଙ୍କ ସ୍ବପ୍ନ ଭଙ୍ଗର ପରିଣାମ କଂଗ୍ରେସକୁ ଭୋଗିବାକୁ ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। Bureau report, News 7।